ଘଟିଥିଲା। ଯଦି ପ୍ରତ୍ୟେକ ଦିନ ଶେଷରେ ଆମେ ଶୀଘ୍ର ଏକ ତାଲିକା ପ୍ରସ୍ତୁତ କରିବା, ଦେଖ ଆଜି ମୁଁ କ'ଣ ସବୁ କହିଲି, ଯଦି ମୁଁ ଦୁଃଖିତ ନଥିଲି, ମୁଁ ଭଲରେ ଥିଲି। ସନ୍ଧ୍ୟାରେ ଏହା ତଥାପି ତାଜା ଥିଲା, ତାହା ତୁମେ ମନେ ରଖିପାରିବ। ଠିକ୍ ଅଛି, ହଁ, ମୁଁ ସେହି ପ୍ରକାର ଯୁକ୍ତିତର୍କ କରିନଥିଲି। ଯଦି ମୁଁ ତାହା କହିନଥିଲି ଏବଂ ମୁଁ ହତାଶ ହୋଇନଥିଲି, ଯଦି ମୁଁ ସେତିକି ଦୁଃଖୀ ହୋଇନଥିଲି, ତେବେ ସମ୍ଭବତଃ ଶୟତାନ ପାଇଁ ମୁଁ ସେ ଦ୍ୱାର ଖୋଲି ଦେଇନଥିଲି ଯାହାକି ହୁଏତ ମୁଁ କହିଥିଲି। ଏହା କହିବା ଦ୍ୱାରା ମୁଁ ଭାବୁଛି ଗୋଟିଏ କାରଣ ହେଲା, ଆମ୍ଭେମାନେ ଆମେ ଯେଉଁ ପ୍ରକାର ବଞ୍ଚିବା ଉଚିତ ସେ ପ୍ରକାର ବଞ୍ଚୁନାହୁଁ, କାରଣ ଆଜି ସମସ୍ତେ ବ୍ୟସ୍ତତା ମଧ୍ୟରେ ଅଛନ୍ତି ଏବଂ କୌଣସି ବିଷୟର ପ୍ରତିଫଳ ଦେଖିବା ପାଇଁ କାହା ପାଖରେ ସମୟ ନାହିଁ। ପ୍ରତ୍ୟେକ ଦିନ ମାନସିକ ସ୍ତରରେ ଆମେ ଗତି କରିଥାଉ ଏବଂ ଆମେମାନେ କ'ଣ କରୁଛୁ ସେଥିପ୍ରତି ଦୃଷ୍ଟି ଦେଇନଥାଉ, କିମ୍ବା କିପରି ଆମେ ଅନ୍ୟମାନଙ୍କ ସହିତ କଥା ହେଉଛୁ, କିପରି ଆମେ ଅନ୍ୟମାନଙ୍କ ସହିତ ବ୍ୟବହାର କରୁଛୁ ସେଥିପ୍ରତି ଧ୍ୟାନ ଦେଇନଥାଉ। ଲୋକମାନେ ଅଧିକ ରୁକ୍ଷ ଏବଂ ନିନ୍ଦନୀୟ ଏବଂ ଅସଭ୍ୟ ବ୍ୟବହାର କରନ୍ତି। ଆଜିର ଉତ୍ତମ ବାକ୍ୟ ହେବ, ନୀରବ ରୁହ। ଦ୍ୱିତୀୟ କରିନ୍ଥୀୟ 13:5 ପଦ କୁହେ, ପରୀକ୍ଷା କର ଏବଂ ଅନୁସନ୍ଧାନ କର ଏବଂ ନିଜ ବିଷୟରେ ବିଚାର କର, ଦେଖିବାକୁ ତୁମେ ତୁମର ବିଶ୍ୱାସକୁ ଧରି ରଖିଛ କି ନାହିଁ ଏବଂ ଏହାର ଉପଯୁକ୍ତ ଫଳକୁ ପ୍ରକାଶ କରୁଛି। ଏହା ଏକ ଉତ୍ତମ ଶାସ୍ତ୍ରାଂଶ ନୁହେଁ କି? ସେ କହନ୍ତି, ପରୀକ୍ଷା କର, ଅନୁସନ୍ଧାନ କର ଏବଂ ନିଜ ବିଷୟରେ ବିଚାର କର। ନିଜକୁ ପ୍ରଶ୍ନ ପଚାର, ମୁଁ ଖ୍ରୀଷ୍ଟ ଧର୍ମର ଫଳକୁ ପ୍ରକାଶ କରୁଛି କି? ଯଦି ସେମାନେ ଖ୍ରୀଷ୍ଟିଆନ ହୋଇଥିବାରୁ ଜେଲରେ ବନ୍ଦୀ ହେବାକୁ ଯାଉଛନ୍ତି ଏବଂ ସେଠାରେ ଥିବା ଅଧିକ ପ୍ରମାଣ ମୋତେ ଅପରାଧୀ ସାବ୍ୟସ୍ତ କରୁଛି କି? ଏହା ସରଳ ଏବଂ ସ୍ପଷ୍ଟ ଅଟେ, ଯେଉଁଠାରେ ତୁମେ ଖ୍ରୀଷ୍ଟିଆନ ହିସାବରେ କାମ କରିବ। ସେଥିପାଇଁ ରବିବାର ଦିନ ସକାଳେ ଚର୍ଚ୍ଚ ଯିବା ଠିକ୍ ନୁହେଁ ଏବଂ ତାପରେ ସେଠାରୁ ବାହାରି ଅନ୍ୟମାନଙ୍କ ସହିତ ଭିନ୍ନ ଭାବରେ ବ୍ୟବହାର କରିନଥାଅ। ତାହା କପଟତାପୂର୍ଣ୍ଣ ଅଟେ ଏବଂ ପ୍ରକୃତରେ ଏହା ଭଲ କରିବା ପରିବର୍ତ୍ତେ ଅଧିକ କ୍ଷତି ପହଞ୍ଚାଇଥାଏ, କାରଣ ଜଣେ ଅବିଶ୍ୱାସୀ ଅନ୍ୟ କାରଣ ଖୋଜିଥାଏ ଏହା କହିବା ପାଇଁ, ଦେଖ, ସେମାନେ ସମସ୍ତେ କପଟି, ମୁଁ କାହିଁକି ତାହା କରିବାକୁ ଯିବି? ଏଠାରେ ଆଉ ଥରେ ଆମେ ଅଧିକ ଭିତରକୁ ଯିବାକୁ ଚାହୁଁନାହୁଁ। ଏହି ଧାର୍ମିକ ବିଷୟକୁ ପାଇବାକୁ ହେଲେ ମୁଁ ତୁମଠାରୁ ଭଲ ଅଟେ ବ୍ୟବହାରରେ। ମୁଁ ଯେଉଁ ବିଷୟରେ କହୁଛି ତାହା ସେପରି ନୁହେଁ। ଆମେନ୍। ତୁମକୁ ଅଫିସ ମାଧ୍ୟମରେ ଚାଲିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ପ୍ରଭୁଙ୍କର ପ୍ରଶଂସା। ଘଟଣାର ବାସ୍ତବତା, ମୁଁ ଭାବୁଛି ବେଳେବେଳେ ଆମକୁ ଆମର ଖ୍ରୀଷ୍ଟୀୟ ଭାଷା ବିଷୟରେ ଯତ୍ନବାନ ହେବାକୁ ପଡ଼ିବ। ଜାଣନ୍ତି, ତୁମେ ଜଣେ ଖ୍ରୀଷ୍ଟିଆନ ବୋଲି ଘୋଷଣା କର ନାହିଁ, ସେମାନେ ଭାବନ୍ତି ଯେ ତୁମେ ଜଣେ ରୋଷେଇଆ, କାରଣ ସେମାନେ ତ ବୁଝନ୍ତି ନାହିଁ, ସେମାନେ ବୁଝନ୍ତି ନାହିଁ। ପ୍ରଭୁଙ୍କର ପ୍ରଶଂସା ହେଉ। ଗୋଟିଏ ନିରୁତ୍ସାହଜନକ ପରିସ୍ଥିତି ଉପରେ ସେମାନେ କିଛି ଦୟା ଚାହାନ୍ତି। ଯେତେବେଳେ ମୁଁ କହୁଛି ଏହା ସରଳ ଅଟେ କି ଯେ ତୁମେ ଜଣେ ଖ୍ରୀଷ୍ଟିଆନ, ମୁଁ କହୁଛି ତୁମେ ସମାଧାନ କରୁନାହଁ କି? ତୁମେ ସେହି ଖରାପ ମଜା କଥା ଗୁଡ଼ାକ ଶୁଣୁନାହଁ? କାମ ସରିବା ପରେ ତୁମେ ଅନ୍ୟମାନଙ୍କ ସହିତ ମଦ୍ୟଶାଳାକୁ ଯାଉନାହଁ କି? ତୁମେ କହୁଛ, ନା, ମୁଁ ସେହି ପୋଷାକ ପିନ୍ଧିପାରିବି ନାହିଁ, କାରଣ ପ୍ରକୃତରେ ମୁଁ ଅନୁଭବ କରେ ଯେ ଏହା ଅତ୍ୟଧିକ ପ୍ରକାଶ ପାଉଛି ଏବଂ ଜଣେ ଖ୍ରୀଷ୍ଟୀୟ ମହିଳା ଭାବେ ତାହା ପିନ୍ଧି ଭଲ ମନେ କରୁନାହିଁ। କିନ୍ତୁ କେତେ ଲୋକ ଏପରି କହିବାକୁ ପସନ୍ଦ କରନ୍ତି। ସେମାନେ ବିଚାରିତ ଏବଂ ସମାଲୋଚିତ ଏବଂ ସମାଜଚ୍ୟୁତ ଏବଂ ଜାତିରୁ ବାହାରିବା ପାଇଁ ଭୟ କରନ୍ତି। ତେଣୁ ପରୀକ୍ଷା କର, ଅନୁସନ୍ଧାନ କର ଏବଂ ଆପଣାକୁ ବିଚାର କର, ଏହା ଦେଖିବାକୁ ଯେ ତୁମଠାରେ ତୁମର ବିଶ୍ୱାସ ଅଛି ଏବଂ ଏହାର ପ୍ରକୃତ ଫଳ ପ୍ରକାଶ ପାଉଛି। ବର୍ତ୍ତମାନ ଦ୍ୱିତୀୟ କରିନ୍ଥୀୟ 10:12କୁ ଯିବା। ଆମେ କ'ଣ ଦ୍ୱାରା ନିଜକୁ ଗଣନା କରୁ? ଅନ୍ୟମାନଙ୍କ ସହିତ, ନିଜ ସହିତ କିମ୍ବା ଈଶ୍ୱରଙ୍କ ବାକ୍ୟର ଦର୍ପଣ ସହିତ? ପ୍ରକୃତରେ ଏହା ସମସ୍ୟା ଅଟେ। କିଛି ଲୋକ କହନ୍ତି, ଠିକ୍ ଅଛି, ମୁଁ ଭଲ ଅଛି, ମୁଁ କିଛି କରୁନାହିଁ। ଆଚ୍ଛା, ମୋର ପ୍ରଚାରକ ଯିବେ, ମୁଁ କାହିଁକି ଯାଇପାରିବି ନାହିଁ? ହୁଏତ ସେ ଯାହା କରନ୍ତି ତୁମେ ତାଙ୍କଠାରୁ ଅଧିକ ଭଲ ସ୍ତରରେ ଅଛ, କାରଣ ସେ ମଞ୍ଚରେ ଠିଆ ହୁଅନ୍ତି। ତା ମାନେ ନୁହେଁ ଯେ ସେ ବେଳେବେଳେ ନିର୍ବୋଧତାର କାମ କରିପାରିବେ ନାହିଁ। ମୁଁ ରୁକ୍ଷ ହେବାକୁ ଚେଷ୍ଟା କରିବି ନାହିଁ, କିନ୍ତୁ ମୁଁ ସତ କଥା କହୁଛି, ତୁମେ ମୋତେ ତୁମର ଅବସ୍ଥାରେ ରଖିପାରିବ ନାହିଁ।
ତୁମକୁ ଈଶ୍ୱରଙ୍କ ବାକ୍ୟକୁ ଦେଖିବାକୁ ପଡ଼ିବ ଏବଂ ତୁମକୁ କହିବାକୁ ପଡ଼ିବ। ମୁଁ ଅନୁମାନ କରେ ଏଠାରେ ଜୟେଶ ଏହାକୁ ଶୂନ୍ୟ ଭାବୁଛନ୍ତି। ମୁଁ ତାଙ୍କ ପାଇଁ ଭଲ ପ୍ରାର୍ଥନା କଲି, କିନ୍ତୁ ତୁମେ ଲୋକମାନଙ୍କୁ ଅନୁସରଣ କର ନାହିଁ, କାରଣ ତୁମର କିଏ ଅଛନ୍ତି, କିଏ ତୁମେ ଜାଣ, କିଏ ତୁମେ ଭାବ, ସର୍ବ ଶୁଣାଧାର ଏବଂ ସେମାନଙ୍କୁ କିଛି ସ୍ଥାନରେ ସମାଧାନ କରୁଥିବାର ଦେଖିବ। ବର୍ତ୍ତମାନ ଶୟତାନ କହୁଛି ସେମାନେ ଅଭିଷିକ୍ତ କରିଥିଲେ ଏବଂ ସେମାନେ ଏହା କରିବେ। ମୁଁ ଏସବୁ ମଧ୍ୟ ଦେଇ ଈଶ୍ୱରଙ୍କ ସହିତ ଗତି କରିଛି, ବିଶେଷ ରୂପେ କେତେକ ଗୂଢ଼ ବିଷୟ ଯାହା ଲୋକମାନେ ଟିଭିରେ ଦେଖନ୍ତି। ଏବଂ ମୁଁ ତୁମକୁ କ'ଣ କହୁଛି, ମୁଁ ଏପରିକି ବିଶ୍ୱାସୀଙ୍କ କଥାକୁ ଶୁଣେ ନାହିଁ ଯେତେବେଳେ ସେମାନେ ମୋତେ କହନ୍ତି। ମୁଁ ଜାଣେ ଅଧିକାଂଶ ଲୋକଙ୍କର ଅଧିକ ଭିନ୍ନ ଭିନ୍ନ ଉପାୟ ଏ ବିଷୟରେ ଅଛି ଏବଂ ନିଶ୍ଚିତ ରୂପେ ତୁମେ ଯାହା ଚାହୁଁଛ ତାହା କରିବା ପାଇଁ ତୁମେ ମୁକ୍ତ ଅଟ। ପାଉଲ କହିଥିଲେ, ସମସ୍ତ ବିଷୟ ଆଇନ ସଙ୍ଗତ ଅଟେ, କିନ୍ତୁ ସମସ୍ତ ବିଷୟ ସାହାଯ୍ୟକାରୀ ନୁହେଁ। କିଛି ଲୋକ କହନ୍ତି, ଠିକ୍ ଅଛି। ପ୍ରଭୁଙ୍କୁ ସ୍ତୁତି। ମୁଁ ଜାଣେ ଏହା ମୋର ମତାମତ ଅଟେ, କିନ୍ତୁ ଏହା ମୋହର ସଭା ଅଟେ। ତୁମେ ମୋ କଥା ଶୁଣିବା ପାଇଁ ଆସିଛ। ଏହି ସମସ୍ତ ବିଷୟ ମୋତେ କହିବାକୁ ପଡ଼ିବ। ତୁମେ ଅନ୍ୟମାନଙ୍କ ଦ୍ୱାରା ନିଜକୁ ବିଚାର କରିପାରିବ ନାହିଁ। ମୁଁ ଈଶ୍ୱରଙ୍କ ସହିତ ସେ ସମସ୍ତ ପରିସ୍ଥିତି ଦେଇ ଗତି କରିଥିଲି। ପ୍ରଭୁ, ମୁଁ ବୁଝିପାରୁନାହିଁ। ମୁଁ ଜାଣେ ଏହି ବ୍ୟକ୍ତି ଏବଂ ସେମାନେ ଯିବେ, ସିନେମା ଦେଖିବେ, ତହିଁରେ ଉଲଙ୍ଗତା ଅଛି। ସେ ସମସ୍ତ ବିଷୟ ଈଶ୍ୱର ସବୁବେଳେ ମୋତେ କହୁଥିଲେ, ତାହା ହେଲା, ଜୟେଶ, ତୁମେ ମୋତେ ଅଧିକ ଜାଣିବା ପାଇଁ ପଚାରିଥିଲ। ତୁମେ ଏହାକୁ ଚାହଁ କି ନାହିଁ? ଅନ୍ୟମାନେ କ'ଣ କହୁଛନ୍ତି ସେ ବିଷୟରେ ବନ୍ଦ କର ଏବଂ ସେମାନେ କ'ଣ କରୁନାହାନ୍ତି ଏବଂ ସେମାନେ କାହା ସହିତ ଦେଖା ହେବାକୁ ଯାଉଛନ୍ତି ଏବଂ କାହିଁକି ସେମାନଙ୍କ ସହିତ ଆଲୋଚନା କରିବି ନାହିଁ। ତେଣୁ ତାହା ଯେକୌଣସି କାମ ହେଉନା କାହିଁକି। ସର୍ବପ୍ରଥମେ ଏପରିକି ଆମେ ଜାଣୁନାହୁଁ ଯେ ଈଶ୍ୱରଙ୍କ ମଧ୍ୟରେ ଏବଂ ଅନ୍ୟମାନଙ୍କ ମଧ୍ୟରେ କ'ଣ ଘଟିବାକୁ ଯାଉଛି, କାରଣ ସେମାନେ କେବେ ବି ବଦଳୁ ନାହାନ୍ତି। ବନ୍ଧୁଗଣ, ତାହା ପ୍ରତାରଣାର ଅଂଶ ଅଟେ। କିଛି ସମୟରେ ଶୟତାନ ତୁମକୁ ପାପରେ ପକାଇବ ଏବଂ ସେଠାରେ ଏଥିପାଇଁ କୌଣସି ଦଣ୍ଡ ନଥିବ କିଛି ସମୟ ପାଇଁ ଏବଂ ତାପରେ ହଠାତ୍ ସବୁକିଛି ସ୍ୱତନ୍ତ୍ର ଭାବେ ପଡ଼ିଯିବ ଏବଂ ସେଠାରେ ଏହାକୁ ମରାମତି କରିବା ପାଇଁ ସ୍ଥାନ ନଥିବ। ଦ୍ୱିତୀୟ କରିନ୍ଥୀୟ 10:12। ଆମେ ଦୁହେଁ ତୁଳନା କରିବା ପାଇଁ କିମ୍ବା ଗଣିବା ପାଇଁ ଆମ ସହିତ ଏପରି କରିବା ଏବଂ ଯିଏକି ଉଚ୍ଚ ପ୍ରଶଂସା କରନ୍ତି ଏବଂ ସେମାନଙ୍କ ପାଇଁ ସାକ୍ଷ୍ୟ ଯୋଗାନ୍ତି ଏବଂ ସେମାନେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି, ଏପରିକି ସେମାନେ ଯେତେବେଳେ ନିଜକୁ ନିଜ ସହ ମାପନ୍ତି, ଏହା ବ୍ୟତୀତ ସେମାନେ କି ବୁଝିବା ପରିବର୍ତ୍ତେ ନିର୍ବୋଧତାର ସହିତ ବ୍ୟବହାର କରନ୍ତି। ପାଉଲ ଏଠାରେ କହୁଛନ୍ତି, ସେଠାରେ କିଛି ଲୋକ ଯେଉଁମାନେ ନିଜ ପବିତ୍ରତା ବିଷୟରେ ବଡ଼ ବଡ଼ ସାକ୍ଷ୍ୟ ଦେଉଛନ୍ତି ଏବଂ ସେମାନଙ୍କର ଆତ୍ମିକ ପରିପକ୍ୱତା ବିଷୟରେ କହୁଛନ୍ତି। ପାଉଲ କହିଲେ, ମୁଁ ତାହା କରିବାକୁ ଯାଉନାହିଁ, କିନ୍ତୁ ସେମାନଙ୍କ ବିଷୟରେ ମୁଁ ଗୋଟିଏ କଥା ତୁମମାନଙ୍କୁ କହିବି। ସେମାନେ ନିଜ ମତ ଅନୁସାରେ ନିଜକୁ ମାପନ୍ତି ଏବଂ ଅନ୍ୟମାନଙ୍କ ହିସାବରେ ନିଜକୁ ମାପନ୍ତି ଏବଂ ସେମାନେ ନିର୍ବୋଧ ରୂପେ ବ୍ୟବହାର କରନ୍ତି। ସେଠାରେ ଗୋଟିଏ ବିଷୟ ଯାହାକି ଆମମାନଙ୍କ ମଧ୍ୟରୁ କେହି ମଧ୍ୟ ଆମ ଜୀବନରେ ତାହାକୁ ଧରି ରଖିପାରିବା, ସେହି ସ୍ଥାନ ଯେଉଁଠାକୁ ଆମେ ଆସୁ। ତୁମେ ମୋର ଆଦର୍ଶ ନୁହଁ, ଯୀଶୁ ମୋର ଆଦର୍ଶ ଅଟନ୍ତି। ମୁଁ ଆଶା ଓ ପ୍ରାର୍ଥନା କରେ ଯେ ମୁଁ ତୁମ ନିକଟରେ ଉଦାହରଣ ହୋଇପାରିବି, କିନ୍ତୁ ମୁଁ ତୁମର ଆଦର୍ଶ ନୁହେଁ। ମୁଁ ଆଶା କରେ ଏବଂ ପ୍ରାର୍ଥନା କରେ ଯେପରି ତୁମର ଆତ୍ମିକ ନେତାମାନେ ତୁମ ପାଇଁ ଉଦାହରଣ ହୋଇପାରିବେ। ଏବଂ ପାଉଲ କ'ଣ କହିଥିଲେ ତାହା ଆମେ କହିପାରିବା, ମୋତେ ଅନୁସରଣ କର, ମୁଁ ଯେପରି ଈଶ୍ୱରଙ୍କୁ ଅନୁସରଣ କରେ। କିନ୍ତୁ ସେହି ସ୍ଥାନ କୌଣସି ମନୁଷ୍ୟକୁ ଦିଅ ନାହିଁ ଯେଉଁଠାରେ କି ତୁମେ ଅଟକି ଯିବ, କାରଣ ଯଦି ତୁମେ ତାହା କରିବ, ସେ ସମୟରେ ସେମାନେ ନିଜ ମଧ୍ୟରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ତୁମେ ନିଷ୍ପତ୍ତି ନେବାକୁ ଯାଉଛ ଏବଂ କୁହ, ଏହା କରିବା ତୁମ ପାଇଁ ଭଲ ଅଟେ ଯାହା ସେମାନେ କରନ୍ତି। ମୁଁ ତୁମକୁ ଅନ୍ୟ କିଛି କହିବି ଅଧିକ। ଈଶ୍ୱର ଭିନ୍ନ ଭିନ୍ନ ଲୋକଙ୍କ ସହିତ ଭିନ୍ନ ଭିନ୍ନ ପ୍ରକାର ଆଲୋଚନା କରନ୍ତି ଏବଂ ମୁଁ ସମ୍ପୂର୍ଣ୍ଣ ରୂପେ ଏହାକୁ ବୁଝିପାରୁନାହିଁ, କିନ୍ତୁ ସେଠାରେ ବେଳେବେଳେ ଆମ ଜୀବନରେ ଯେତେବେଳେ ଈଶ୍ୱର କିଛି ବିଷୟରେ ଆମ ସହିତ ଆଲୋଚନା କରନ୍ତି, ଅନ୍ୟ ଜଣେ ହୁଏତ ସେ ସମାନ ବିଷୟ କରୁଥାଇପାରେ ଏବଂ ଈଶ୍ୱର ସେମାନଙ୍କ ସହିତ ଆଲୋଚନା କରୁଥିବାର ଦେଖାଯାଇ ନପାରେ। ଏହା ସମ୍ପୂର୍ଣ୍ଣ ରୂପେ ଆମର କାମ ନୁହେଁ। ଆମ ପ୍ରତ୍ୟେକଙ୍କୁ ଆମ ନିଜ ପାଇଁ ଈଶ୍ୱରଙ୍କ ଅନୁସରଣ କରିବା ଦରକାର। ଅନ୍ଧାରରେ ତୁମେ ତୁମ ନିଜକୁ ଦେଖିବାକୁ ଚେଷ୍ଟା କର ନାହିଁ। ଆଜି ସକାଳେ ସେ ବିଷୟରେ ମୁଁ ଭାବୁଥିଲି, ଯଦି ମୋର ଦର୍ପଣ ବାହାରିଯାଏ ଏବଂ ଏହି ସ୍ଥାନର ସମସ୍ତ ଆଲୋକକୁ ଆମେ ବନ୍ଦ କରିଦେବା, ମୁଁ କିଛି ଦେଖିପାରିବି ନାହିଁ। ସେହିସବୁ ଅନ୍ୟମାନେ କରନ୍ତି। ନିଜକୁ ଅନ୍ଧାରରେ ସେମାନେ ଦେଖିବାକୁ ଚେଷ୍ଟା କରନ୍ତି ଏବଂ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ମୋ ବାକ୍ୟରେ ପ୍ରବେଶ କଲେ ଆଲୋକ ପାଇବ। ତେଣୁ କିପରି ଅନ୍ୟମାନେ ଠିକ୍ ଭାବରେ ନିଜକୁ ଦେଖିପାରିବେ ଏବଂ ମୂଲ୍ୟାଙ୍କନ ଦେବେ ଯଦି ସେମାନେ ଈଶ୍ୱରଙ୍କ ବାକ୍ୟର ଜ୍ୟୋତିକୁ ଦେଖୁନାହାନ୍ତି? ତେଣୁ ଅନ୍ୟ କେହି ଜଗତରେ କିପରି ଆମ୍ଭମାନଙ୍କ ପାଇଁ ଆଦର୍ଶ ହୋଇପାରିବ? କାରଣ ସେମାନେ ଅନ୍ଧକାରରେ ନିଜକୁ ଦେଖନ୍ତି। ଈଶ୍ୱରଙ୍କ ବାକ୍ୟର ଜ୍ୟୋତି ସେମାନଙ୍କ ପାଖରେ ନାହିଁ। ତେଣୁ ସମ୍ଭବତଃ ସେମାନେ ଠିକ୍ କିମ୍ବା ଭୁଲକୁ କିପରି ଜାଣିବେ? କାରଣ ବର୍ତ୍ତମାନ ପରୀକ୍ଷା, ଦୁଃଖ ଏବଂ ପ୍ରଲୋଭନ ଏବଂ ବିଜୟ। ବିଜୟ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ। ଆମେନ୍। ବାଇବେଲ କହେ ପ୍ରଥମ କରିନ୍ଥୀୟରେ, ଈଶ୍ୱରଙ୍କୁ ଧନ୍ୟବାଦ ହେଉ, ଯିଏକି ସର୍ବଦା ଆମକୁ ବିଜୟ ଦିଅନ୍ତି। ଅନେକ ଧାର୍ମିକତାର କଷ୍ଟ ଅଛି, କିନ୍ତୁ ସେ ସମସ୍ତରୁ ଈଶ୍ୱର ଉଦ୍ଧାର କରିବେ। ଏ ସମସ୍ତ ବିଷୟର ମଧ୍ୟରେ ଆମେ ଅଧିକ ଶାସକ ଅଟୁ ଈଶ୍ୱରଙ୍କ ମଧ୍ୟ ଦେଇ କିଏ ଆମକୁ ପ୍ରେମ କରନ୍ତି, କିନ୍ତୁ ଆମେ ସେ ସମସ୍ତ ମଧ୍ୟ ଦେଇ ଗତି କରିବା। ଯେତେବେଳେ ମୁଁ ନିଆଁ ମଧ୍ୟ ଦେଇଗଲି, ଯେତେବେଳେ ମୁଁ ନଦୀ ମଧ୍ୟ ଦେଇଗଲି, ଆମେ ସେ ମଧ୍ୟ ଦେଇ ଗଲୁ ଏବଂ ହଁ, ତେଣୁ ମୃତ୍ୟୁର ଉପତ୍ୟକା ମଧ୍ୟ ଦେଇଗଲି। ଜୀବନର ଏକ ବାସ୍ତବତା ଅଟେ। ଯାକୁବ 1:2-4 କୁହେ, ଦୁଃଖ ସମୟରେ ଧୈର୍ଯ୍ୟ ଧରିବା ବିଷୟରେ। ଆମର ବ୍ୟବହାର ଦୁଃଖ ସମୟରେ ଆମ୍ଭମାନଙ୍କ ବିଷୟରେ ପ୍ରକାଶ କରେ। ଆମ ଜୀବନର ଅନ୍ୟ କୌଣସି ଗୋଟିଏ ବିଷୟ ଦେଖାଇବା ପରିବର୍ତ୍ତେ ଆମେ ଆମ ନିଜକୁ ଜାଣୁନାହୁଁ ଯେ ଯେପର୍ଯ୍ୟନ୍ତ ପରୀକ୍ଷାରେ ଆମେ ପଡ଼ିନାହୁଁ ଆମେ କ'ଣ ବିଶ୍ୱାସ କରୁ। ସେଥିପାଇଁ ଅନ୍ୟମାନଙ୍କୁ ଏହା କହି ବିଚାର କରିବା ନିର୍ବୋଧତା ଅଟେ। ଠିକ୍ ଅଛି, କେବେ ମଧ୍ୟ ମୁଁ ତାହା କରିବି ନାହିଁ। ତୁମେ ଜାଣନାହଁ କି ତୁମେ କ'ଣ କରିବ ଯେପର୍ଯ୍ୟନ୍ତ ତୁମେ ସେହି ସମାନ ପରିସ୍ଥିତିରେ ପଡ଼ିନାହଁ। ବିଚାର କରିବା ସମ୍ପୂର୍ଣ୍ଣ ରୂପେ ନିର୍ବୋଧତା ଅଟେ। ଆମର ଅହଙ୍କାରୀ ଗର୍ବରେ ଆମେ ଭାବୁ ଆମେ ଜାଣୁ ଆମେ କ'ଣ କରିଥିଲୁ, କିନ୍ତୁ କିଛି ସମୟରେ ଈଶ୍ୱର ତାଙ୍କ ଦୟାରେ ଜାଣନ୍ତି ସେହି ଦୋଷ ଏବଂ ଦୁର୍ବଳତାକୁ ଯାହା ଆମ ମଧ୍ୟରେ ଅଛି ଏବଂ ତେଣୁ ଏପରି ପରିସ୍ଥିତିର ସମ୍ମୁଖୀନ ସେ ଆମକୁ କରନ୍ତି, ଆମକୁ ପ୍ରକାଶ କରିବା ପାଇଁ ଆମମାନଙ୍କ ମଧ୍ୟରେ କ'ଣ ଅଛି ଯାହାକି ଆମେ ଜାଣିନାହୁଁ ଆମ ମଧ୍ୟରେ ଅଛି ବୋଲି। ସେଥିପାଇଁ ଯାକୁବ କହନ୍ତି, ଅତ୍ୟଧିକ ଭାବେ ଆନନ୍ଦ କର ଯେତେବେଳେ ତୁମେ ବିଭିନ୍ନ ପ୍ରକାର ଦୁଃଖରେ ପଡୁଛ ଏବଂ ପ୍ରଲୋଭନରେ ପଡୁଛ, ଜାଣୁଛ ଯେ ତୁମର ବିଶ୍ୱାସ ପାଇଁ ଚେଷ୍ଟା କରୁଛ। ପ୍ରକାଶ କରିବା, ସ୍ଥିରଚିତ୍ତତା, ସହିଷ୍ଣୁତା ଏବଂ ଧୈର୍ଯ୍ୟ, ତୁମେ ତାହା ପାଇବା ପୂର୍ବରୁ ଏହା ଅଧିକ ଗୂଢ଼ ବିଷୟ ପ୍ରକାଶ କରିବ। ଯଦି ମୁଁ କେବଳ ଏହା କହିପାରିବି, ତୁମେ କେଉଁଠାରେ ଏହାକୁ ଦେଖିପାରିବ। ସମ୍ଭବତଃ ଗୋଟିଏ ଚିତ୍ର ଭଲ ହୋଇଥିଲା, କିନ୍ତୁ ଆମ୍ଭମାନଙ୍କ ଆତ୍ମାରେ ଯୀଶୁ ତଳେ ଅଛନ୍ତି। ଆମ୍ଭମାନଙ୍କ ଗଭୀରତମ ଅଂଶ ହେଲା କେଉଁଠାରେ ଯୀଶୁ ନୂତନ ଜନ୍ମଗ୍ରହଣ କରିଥିଲେ। ସେ ସମସ୍ତ ବିଷୟର ମଞ୍ଜି ଆଣିଥିଲେ। ସେ ଈଶ୍ୱର ଅଟନ୍ତି, କାରଣ ସେ ସର୍ବଶକ୍ତିମାନ ଈଶ୍ୱରଙ୍କ ମଞ୍ଜି ଅଟନ୍ତି। ସେଠାରେ ପବିତ୍ରତାର ମଞ୍ଜି ଅଛି, ସେଠାରେ ଆତ୍ମାଙ୍କର ସବୁ ଫଳର ମଞ୍ଜି ଅଛି। ଆମ୍ଭମାନଙ୍କ ମଧ୍ୟରେ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ ଅଛି, ଆନନ୍ଦ ଆମ ମଧ୍ୟରେ ଅଛି, ଶାନ୍ତି ଆମ ମଧ୍ୟରେ ଅଛି। ଆଚ୍ଛା, ଆମେ କାହିଁକି ଆନନ୍ଦରେ ବ୍ୟବହାର କରୁନାହୁଁ? କାହିଁକି ଶାନ୍ତିରେ ବ୍ୟବହାର କରୁନାହୁଁ? କାରଣ ଯଦିଓ ଏହା ଆମ୍ଭମାନଙ୍କ ମଧ୍ୟରେ ଅଛି, ଆମ୍ଭମାନଙ୍କ ଦ୍ୱିତୀୟ ବିଭାଗରେ ଭିତରକୁ ଆସି ବାହାରି ଯାଉଛି। ଦ୍ୱିତୀୟ ବିଭାଗରେ ଆମ ହୃଦୟରେ ଅଧିକ ପୁରୁଣା ଖରାପ ବିଷୟ ଅଛି, ମନ ଇଚ୍ଛା ଭାବନା, ମୁଁ କ'ଣ ଚାହେଁ, ମୁଁ କ'ଣ ଭାବୁଛି, ମୁଁ କ'ଣ ଅନୁଭବ କରୁଛି। ବର୍ତ୍ତମାନ ଯେଉଁଠାରେ ମୁଁ ବାହାର ବିଚାରାଳୟରେ ଅଛି, ଯେପର୍ଯ୍ୟନ୍ତ ମୋର ଗଭୀରତମ ଅଧ୍ୟାୟ କ'ଣ ଅଟେ ଏହାକୁ ବାହାରକୁ ବାହାରୁଛି। ଏହି ବାହାରର ବିଚାରାଳୟରେ ଲୋକମାନେ କୌଣସି ଉତ୍ତମ କାର୍ଯ୍ୟ କରିବାକୁ ଯାଉନାହାନ୍ତି, କାରଣ ଏହି ସମସ୍ତ ଗୂଢ଼ ବିଷୟରେ ମୁଁ କହିପାରିବି ମୁଁ ଖ୍ରୀଷ୍ଟଙ୍କଠାରେ ଅଛି, କିନ୍ତୁ ଯଦି ସେମାନେ ଦେଖୁନାହାନ୍ତି କୌଣସି ବିଷୟକୁ, ତାପରେ ସେମାନେ ଭାବିଲେ ମୁଁ ଜଣେ ମିଥ୍ୟାବାଦୀ ଏବଂ ଜଣେ କପଟୀ। ଆମ ହୃଦୟର ମଝି ସ୍ଥାନରେ ଥିବା ଆବର୍ଜନାକୁ ଦମନ କରିବା, ଚିପୁଡ଼ିବା ଉପରି ଭାଗକୁ। ମୋର ଟୁଥପେଷ୍ଟ ଅଛି। ଦେଖ, ଆଜି ସକାଳେ ମୁଁ ଦାନ୍ତକୁ ସଫା କରିବାକୁ ଚାହେଁ। ମୁଁ ସେହି ଟ୍ୟୁବକୁ କେବଳ ଦେଖିପାରିବି ନାହିଁ। ସେଥି ଭିତରୁ ପେଷ୍ଟକୁ ବାହାର କରିବାକୁ ହେଲେ ମୋତେ ଚିପିବା ପାଇଁ ପଡ଼ିବ। ଏଠାରେ ମୁଁ ଗୋଟିଏ ଅପରିଷ୍କାର ସ୍ଥାନ ତିଆରି କରିବାକୁ ଚାହେଁ ନାହିଁ। ତୁମେ ମୋର ମୁଖ୍ୟ ବିଷୟ ଜାଣିପାରୁଛ। ଦେଖ, ଚିପୁଡ଼ିବା ଦ୍ୱାରା ଦେଖାଯାଏ ଆମମାନଙ୍କ ମଧ୍ୟରେ କ'ଣ ଅଛି। ଜାଣନ୍ତି, ଆମେ ଦୁଇ ପାର୍ଶ୍ୱରୁ ଚିପୁଡ଼ିବା, ଆମକୁ ଭିତରୁ ଈଶ୍ୱର ଚାପ ଦିଅନ୍ତି ଏବଂ ସେ ଆମକୁ ଚାପ ଦିଅନ୍ତି। ବିଶେଷ ରୂପେ ଆମେ ଦୌଡ଼ି ଯିବା ପାଇଁ ସ୍ଥାନ ନାହିଁ। ଏହା ଏପରି ଅଟେ, ତୁମେ ମଝିରେ ଅଛ, ତୁମେ ବାହାରକୁ ବାହାରୁଛ, ତୁମେ ଈଶ୍ୱରଙ୍କଠାରେ ଅଛ, ଲୋକମାନଙ୍କ ପାଖରେ ଅଛ, ନିକଟରେ ଅଛ, ପରିସ୍ଥିତିରେ ଅଛ। ଜଲ୍ଦି ହେଉ କିମ୍ବା ପରେ ହେଉ, ଆମକୁ କହିବାକୁ ପଡ଼ିବ, ଓହୋ, ଅପେକ୍ଷା କର, ବର୍ତ୍ତମାନ କ'ଣ ହେଲା ଯଦି ମୁଁ ଏହା ଚିପୁଡ଼ିବି ଏବଂ ଏହା ଟୁଥପେଷ୍ଟ ହୋଇନଥିବ? କ'ଣ ହେବ ଯଦି ଏହା କଳା ଗ୍ରୀସ୍ ହୋଇଥିବ? ଅନେକ ଥର କ'ଣ ହୁଏ, ଆମେ ଭାବୁ ଗୋଟିଏ ବିଷୟ ଆମେ ପାଇଛୁ, କାରଣ ଆମେ ଉପହାର ଗୁଡ଼ିକୁ ଦେଖୁ। ଆମେ କେବଳ ସେଇ ଉପହାରକୁ ଦେଖୁ। ଓ, ସୁନ୍ଦର ଉପହାର, ସୁନ୍ଦର ଖ୍ରୀଷ୍ଟିଆନ, ବାଇବେଲ ଆଣ, ଚର୍ଚ୍ଚ ସବୁବେଳେ ଉପସ୍ଥିତ। ମୁଁ ଶୁଣିଥିଲି ସେମାନେ ଏହା କହିବାର, ପ୍ରଭୁଙ୍କର ପ୍ରଶଂସା ହେଉ ଏବଂ ଧନ୍ୟବାଦ ପ୍ରଭୁ, ଦିନକୁ 3 ଥର। ହଁ, ଚିପୁଡ଼ିବା ଏବଂ ଦେଖ କ'ଣ ଘଟିବ। ତାପରେ କିପରି କିଛି ସମୟ ଏହି ଆମେ ଅଟୁ। ଓ, ମୁଁ ହତାଶ କି? ବର୍ତ୍ତମାନ ମୁଁ ଏହାକୁ ଜମା ବ୍ୟବହାର କରିପାରିବି ନାହିଁ। ଆମେ ଈଶ୍ୱରଙ୍କୁ କହୁ, ହେ ପ୍ରଭୁ, ମୋତେ ବ୍ୟବହାର କର। ହଁ, ତୁମକୁ ବ୍ୟବହାର କରନ୍ତୁ ବୋଲି ତୁମେ ପ୍ରାର୍ଥନା କର ଏବଂ ସେଠାରେ ଆମେ କ'ଣ ପାଇବାକୁ ଯାଉଛୁ? ପରୀକ୍ଷା। ତୁମକୁ ପଦୋନ୍ନତି ଦିଅନ୍ତୁ ବୋଲି ତୁମେ ପ୍ରାର୍ଥନା କରିଛ ଏବଂ ତୁମେ ପରୀକ୍ଷାରେ ପଡ଼ିବ। ତୁମେ ନେତୃତ୍ୱ ନେବା ପାଇଁ ଚାହୁଁଛ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରସ୍ତୁତ ହୁଅ। ଯାକୁବ ପୁସ୍ତକ ଦେଖାଇବି, ତୃତୀୟ ପର୍ବ କହେ, ନେତାମାନେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ରୂପେ ବିଚାର କରନ୍ତି। ତେଣୁ ଚିପୁଡ଼ିବା ବିଷୟ ଆରମ୍ଭ ହୋଇଛି। ଆମକୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ପରୀକ୍ଷାରେ ଯେପରି ନ ପଡ଼ୁ ତାହା ଆମ ଲକ୍ଷ୍ୟ ହେବା ଦରକାର, କିନ୍ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା। ଆଜି ତୁମର ଚିନ୍ତାଧାରାରେ ମୁଁ କିଛି ସଜାଡ଼ିବାକୁ ଚାହେଁ। ଅଧିକ ଚିନ୍ତା କର ନାହିଁ। ମୁଁ ଆଶା କରେ ମୋର କୌଣସି ପରୀକ୍ଷା ନାହିଁ। ଏହି ପରୀକ୍ଷାରୁ ବାହାରିବାକୁ ଚାହେଁ। ହଁ, ଯଦି ମୁଁ ଏଥିରୁ ବାହାରେ, ପ୍ରଭୁ, ଏଥିରୁ ବାହାର କର। ଆମେ ପ୍ରାର୍ଥନା କରୁ, ସବୁ କିଛିରୁ ମୋତେ ବାହାର କର। କ'ଣ ଘଟିବ? ଆମେ ସେଇ ଏକା ବିଷୟ କରିବା ଥରକୁ ଥର, କାରଣ ଆମେ ଏସବୁ ପାଇଁ ଦୌଡ଼ୁ। ଯୋନା ଈଶ୍ୱରଙ୍କଠାରୁ ଚାଲିଗଲେ ଏବଂ ସେ କେଉଁଠାରେ ଅଟକିଗଲେ। ଆମେନ୍। ଦାଉଦ କ'ଣ କରିଥିଲେ ଯେତେବେଳେ ସେ ଗଲିଆତଙ୍କ ସମ୍ମୁଖୀନ ହୋଇଥିଲେ? ବାଇବେଲ କୁହେ ପ୍ରଥମ ସାମୁଏଲ 13ରେ ଦାଉଦ ଅତି ଶୀଘ୍ର ଦୌଡ଼ି ଚାଲିଗଲେ ଯୁଦ୍ଧ କ୍ଷେତ୍ରକୁ ଏବଂ ଏହା ସହିତ ଲାଗି ରହିଲେ। ମୋ ପାଇଁ ଏହା ଏକ ବଡ଼ ବାକ୍ୟ ଅଟେ, କାରଣ ଅଧିକାଂଶ ଲୋକ କଠିନ ବିଷୟରୁ ଦୂରକୁ ଚାଲିଯିବାକୁ ଚାହାନ୍ତି ଏବଂ ସମସ୍ତେ ଦାଉଦଙ୍କୁ ହତାଶ କରିବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କୁ କୁହ, ସେ ଏହା କରିପାରିନଥିଲେ, ତୁମେ ମଧ୍ୟ କରିପାରିବ ନାହିଁ, ତୁମେ ମରିବାକୁ ଯାଉଛ। ବାଇବେଲ ପ୍ରକୃତରେ କୁହେ ଯେ ଦାଉଦ ଛୋଟ ଚିକଣ ପଥର ଓ ଛାଟଣି ନେଇ ଯୁଦ୍ଧକ୍ଷେତ୍ରକୁ ଗଲେ ଏବଂ ଗଲିଆତର ସମ୍ମୁଖୀନ ହେଲେ। ମୋର ପ୍ରବଳ ଇଚ୍ଛା ଅଛି ଗଭୀରକୁ ଯିବା ପାଇଁ। ଠିକ୍ ଅଛି, ଏହା ତୁମ ସହିତ ହେଉ। ବାଇବେଲ କୁହେ, ତୁମ ମୁହଁକୁ ଚକମକ ପଥର ଭଳି ସଜାଅ ଏବଂ ପ୍ରତ୍ୟେକର ଭିତରକୁ ଯାଅ। ଏବଂ ପ୍ରକୃତରେ ଏହା ଅର୍ଥ ମନକୁ ସତେଜ ରଖ। ଏହା ଅତ୍ୟନ୍ତ ସହଜ ନୁହେଁ, କିନ୍ତୁ ଏ ସମସ୍ତ ଉପକାରିତା ଅଟେ। ଆଜି ପରଠାରୁ ମାନସିକ ସ୍ତରରେ ସମସ୍ତ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରସ୍ତୁତ ହୁଅ। ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଯାଉଛି। ପ୍ରଭୁ, ଆଜି ମୋତେ ସାହାଯ୍ୟ କର ପ୍ରତ୍ୟେକ ପରୀକ୍ଷାରେ ସଫଳ ହେବା ପାଇଁ। ପ୍ରକୃତରେ ଆମେ ମାନସିକ ସ୍ତରରେ ଆଗକୁ ବଢ଼ିବାକୁ ଚାହୁଁ। ଏହା ନୈରାଶ୍ୟଜନକ ନୁହେଁ, କିନ୍ତୁ କେତେକ ସମୟରେ ବିଶ୍ୱସ୍ତ ଲୋକମାନେ, ସେମାନଙ୍କ ମଧ୍ୟରୁ ଜଣେ ମୁଁ, ଏପରି ଭାବିବାକୁ ଚେଷ୍ଟା କର। ହଁ, ଯଦି ମାନସିକ ରୂପେ ତୁମେ ତାହା ମାନିବ ଆଜି, ତେବେ ତୁମେ ରାସ୍ତାରେ ଯାଅ, ସେଥିରେ ବିଶ୍ୱାସ ନାହିଁ। ମୁଁ ତୁମକୁ କିଛି କହିପାରେ କି? ମୁଁ ବିଶ୍ୱସ୍ତ ଅଟେ ଏବଂ ମୁଁ ତୁମକୁ ସେସବୁ କହିବି ଯାହା ଆଜି ମୋ ପଥରେ ନାହିଁ। କାହିଁକି? କାରଣ ମୁଁ ବାସ୍ତବ ଦୁନିଆରେ ବାସ କରେ। ବାସ୍ତବ। ଆମେ କାହିଁକି ଆଶ୍ଚର୍ଯ୍ୟ ହେଲୁ? ପିତର କହିଲେ, ତୁମେ କାହିଁକି ଆଶ୍ଚର୍ଯ୍ୟ ହେଉଛ?
ତୁମେ କେବେ ଏସବୁ କରିଥିଲ? ତୁମେ କ'ଣ ଜାଣ ନାହିଁ ଯେ ସେମାନେ ତୁମ ଯୋଗ୍ୟତାକୁ ପରୀକ୍ଷା କରିବେ, ବିଶ୍ୱାସକୁ ପରୀକ୍ଷା କରିବେ? ଆସ, ପ୍ରଥମ ପିତର 4କୁ ଯିବା। ମୁଁ ତୁମକୁ ତାହା ଦେଖାଇବାକୁ ଚାହେଁ। ଏହି ସମୟରେ ଆମେ ପରୀକ୍ଷାରେ ସଫଳ ହେବା ଆରମ୍ଭ କରିବା। ସେତେବେଳେ ଯେତେବେଳେ ଆମେ ଜଗତକୁ ପ୍ରଭାବିତ କରିବାକୁ ଯାଉଥିଲୁ, ଯେତେବେଳେ ସେମାନେ ଉପଯୁକ୍ତ ବିଷୟକୁ ଫୋପାଡ଼ି ଦେଉଥିଲେ। ପ୍ରଥମ ପିତର 4:12, ହେ ପ୍ରିୟ, ଆଶ୍ଚର୍ଯ୍ୟ ହୁଅ ନାହିଁ ଏବଂ ଯେଉଁ ଦୁଃଖ ଭୋଗର ଅଗ୍ନି ଉପସ୍ଥିତ ହେଉଛି, ଯାହାକି ତୁମର ଯୋଗ୍ୟତାକୁ ପରୀକ୍ଷା କରୁଛି, ତୁମକୁ ପରୀକ୍ଷା କରୁଛି। ମୁଁ ତୁମକୁ ଏହା କହି ଶେଷ କରିବାକୁ ଚାହେଁ, କେଉଁଠାରେ ତୁମେ ବିଶ୍ୱାସ କରିବ? ତୁମେ ଜଣେ ଖ୍ରୀଷ୍ଟିଆନ କି? ତୁମେ ଜାଣ ତୁମେ ଜଣେ ଖ୍ରୀଷ୍ଟିଆନ ନୁହଁ, କାରଣ ତୁମେ ଚର୍ଚ୍ଚରେ ବସ। ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ଧର୍ମ ଜାଣନ୍ତି, କିନ୍ତୁ ସେମାନେ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ। ସେମାନେ ଏପରି ଲୋକେ ଯେଉଁମାନେ ଉତ୍ତମ କାର୍ଯ୍ୟ କରନ୍ତି, କିନ୍ତୁ ସେମାନେ ନିଜକୁ ଠିକ୍ ରାସ୍ତାରେ ନେଉନାହାନ୍ତି। ଆଜି ମୁଁ ତୁମକୁ ପଚାରିବାକୁ ଚାହେଁ, ତୁମେ ତୁମର ପାପ ପାଇଁ ଅନୁତାପ କରିଛ କି? ତୁମେ ଖ୍ରୀଷ୍ଟଙ୍କଠାରେ ତୁମ ଜୀବନ ସମର୍ପଣ କରିଛ କି? ତୁମେ ବିଶ୍ୱାସ କର ବାଇବେଲ ଯାହା କହେ ଯେ ସେ ଏକମାତ୍ର ପଥ ଯାହା ମଧ୍ୟ ଦେଇ ସ୍ୱର୍ଗକୁ ଯାଇପାରିବ, ଏକମାତ୍ର ଆଶା ଯେଉଁ ପିତା ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରଖିପାରିବ, ଏକମାତ୍ର ପଥ ଯେଉଁଠାରେ ପାପ ପାଇଁ କ୍ଷମା ମିଳିପାରିବ। ତୁମେ ହୁଏତ କହିବ, ମୁଁ ଜଣେ ଖରାପ ଲୋକ ନୁହେଁ, କିନ୍ତୁ ତୁମେ କ'ଣ ଜାଣ ଆମର ନିଜର ଧାର୍ମିକତା କଳୁଷିତ ବିଷୟ ପରି ଅଟେ, କୌଣସି ମାତ୍ରାର ମୂଲ୍ୟ ଯାହାକି ଆମେ ଭଲ କରିପାରିବା। ଈଶ୍ୱର ସିଦ୍ଧ ଅଟନ୍ତି ଏବଂ ପବିତ୍ର, ଏବଂ ଆମେ ସିଦ୍ଧ ନୋହୁଁ। ସେଠାରେ ଏପରି କେହି ନାହିଁ ଯିଏକି ସିଦ୍ଧ ଏବଂ କେବେ ମଧ୍ୟ ଭୁଲ କରିନାହିଁ। ତେଣୁ ଯୀଶୁ ତୁମ ସ୍ଥାନରେ ମଲେ, ସେ ତାର ମୂଲ୍ୟ ଦେଲେ ଯାହାକି ଆମେ କ୍ରୁଶରେ ଦେଇଥାନ୍ତୁ ଏବଂ ନିଜକୁ କ୍ରୁଶବିଦ୍ଧ କରିବା ପାଇଁ ଅନୁମତି ଦେଲେ। ସେ ଆମ ପାପ ଭାର ନିଜ ଉପରେ ନେଲେ ଏବଂ ତାଙ୍କ ପାଇଁ ଆମେ ଅନନ୍ତ ଜୀବନ ବଞ୍ଚିବା ପାଇଁ ଯାଉଛେ। ମୋ ସହିତ ପ୍ରାର୍ଥନା କର। ଯଦି ତୁମେ ବିଶ୍ୱସ୍ତ, ତୁମେ ଏହା ଅର୍ଥ ବୁଝ, ଆଶ୍ଚର୍ଯ୍ୟ କର୍ମ ତୁମ ହୃଦୟରେ ଘଟିବାକୁ ଯାଉଛି। ପିତା ଈଶ୍ୱର, ମୁଁ ତୁମକୁ ପ୍ରେମ କରେ। ଯୀଶୁ, ମୁଁ ତୁମକୁ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ତୁମେ ମୋ ପାଇଁ ମରିଛ। ଯୀଶୁ, ତୁମେ ମୋ ପାପ ପାଇଁ ମୂଲ୍ୟ ଦେଇଛ। ମୁଁ ତାହା ମାନୁଛି, ମୁଁ ଜଣେ ପାପୀ। ମୁଁ ମାନୁଛି ଯେ ମୁଁ ନିଜକୁ ସାହାଯ୍ୟ କରିପାରିବି ନାହିଁ। ମୋର ପାପ ସବୁକୁ କ୍ଷମା ଦିଅ। ମୋତେ ସମ୍ପୂର୍ଣ୍ଣ ରୂପେ ଧୋଇ ଦିଅ। ମୋତେ ସମ୍ପୂର୍ଣ୍ଣ ନୂଆ ଜୀବନ ଦିଅ। ମୁଁ ତୁମକୁ ଗ୍ରହଣ କରୁଛି ମୋ ତ୍ରାଣକର୍ତ୍ତା ରୂପେ ଏବଂ ପ୍ରଭୁ ରୂପେ। ମୁଁ ଯେଉଁ ପଥରେ ଅଛି ସେଥିରୁ କାଢ଼ି ନିଅ। ତୁମେ ମୋତେ ଯେପରି ଗଢ଼ିବାକୁ ଚାହଁ ସେପରି ଗଢ଼। ମୁଁ ବିଶ୍ୱାସ କରେ ମୁଁ ରକ୍ଷା ପାଇଛି। ମୁଁ ବିଶ୍ୱାସ କରେ ମୁଁ ସ୍ୱର୍ଗକୁ ଯିବି, ଯେଉଁଠାରେ ମୁଁ ମଲେ ମଧ୍ୟ ମୁଁ ଜୀବନରେ ଉତ୍ତମ ବିଷୟ କରିବାକୁ ଯାଉଛି। ମୁଁ ଏଠାରେ ଅଛି। ଆମେନ୍। ଶୁଭ ସମ୍ବାଦ ହେଲା, ତୁମେ ଖ୍ରୀଷ୍ଟିଆନ ଭାବେ ବଞ୍ଚିବା ପାଇଁ ଚେଷ୍ଟା କରିନାହଁ। ନିଜ ଦ୍ୱାରା ଆତ୍ମାଙ୍କ ମଧ୍ୟ ଦେଇ ଈଶ୍ୱର ତୁମ ମଧ୍ୟକୁ ଶାସନ କରିବା ପାଇଁ ଆସିବେ ବର୍ତ୍ତମାନ ଏବଂ ତୁମ ହୃଦୟରେ ସେ ତୁମ ସହିତ ସମ୍ପର୍କ ରଖିବେ। କ'ଣ ଠିକ୍ ତାହା ସେ ତୁମକୁ ମଧ୍ୟ ଦେଖାଇବେ, କ'ଣ ଭୁଲ ଦେଖାଇବେ। ସେ ତୁମକୁ ବଳ ଦେବେ। ଆମେ ଚାହୁଁ ତୁମେ ପର୍ଦ୍ଦାରେ ଦିଆଯାଇଥିବା ନମ୍ବରରେ ଫୋନ୍ କର। ଆମେ ତୁମ ପାଖକୁ ଗୋଟିଏ ବହି ପଠାଇବୁ ଏବଂ ତୁମର ପ୍ରଶ୍ନର ଉତ୍ତର ପାଇବାରେ ସାହାଯ୍ୟ କରିବୁ। ତାହା ଖ୍ରୀଷ୍ଟଙ୍କ ସହିତ ଏକତ୍ର ନୂଆ ଜୀବନ କାଟିବାରେ ସାହାଯ୍ୟ କରିବ। ଈଶ୍ୱରଙ୍କ ଆଶୀର୍ବାଦ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ